ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା 100 ବର୍ଷ ପୂର୍ବେ ପ୍ରତ୍ୟକ୍ଷ ଭାବେ କହିଲେ ତ 1900 ମସିହାଠୁ 1902, 1909 ଏଗୁଡ଼ିକ ବଡ଼ ପ୍ରାସଙ୍ଗିକ ବର୍ଷ ଓଡ଼ିଶା ପାଇଁ ଥିଲା। ଦେଶ ପରାଧୀନ ଥିଲା। ପରାଧୀନ ଭାରତକୁ ସ୍ୱାଧୀନ କରିବା ପାଇଁ ଦେଶର ଅବାଳ ବୃଦ୍ଧ ବନିତା ସ୍ୱତନ୍ତ୍ରତାର ସଂଗ୍ରାମରେ ଝାସ ଦେଉଥିଲେ। ସେ ସମୟରେ ପଣ୍ଡିତ ଗୋପବନ୍ଧୁ ଦାସ ଓଡ଼ିଶାର ସ୍ୱତନ୍ତ୍ରତା ସଂଗ୍ରାମର ନେତୃତ୍ୱ ନେବା ସହ ଦେଶ ସ୍ୱାଧୀନତା ହେବା ପାଇଁ ଆୟୁଧ କ'ଣ ହେବ, ଦେଶ ସ୍ୱାଧୀନତା ହେଲେ ଦେଶ ଆଉ ଆମ ରାଜ୍ୟ କେମିତି ରୂପ ନେବ, ତାର ବି ପ୍ରସ୍ତୁତ ଆରମ୍ଭ କରିଥିଲେ, ତାର ଯୋଜନା ଆରମ୍ଭ କରିଥିଲେ। ତାର ପରିକଳ୍ପନା, ତାର ପ୍ରୟୋଗଶାଳା ଇଏ ସତ୍ୟବାଦୀ ବକୁଳବନ ବିଦ୍ୟାଳୟ ରୂପ ନେଇଥିଲା। ମୌଳିକ ଶିକ୍ଷା ସହ ରୋଜଗାର ଅଭିମୁଖୀ ଶିକ୍ଷା, ଆତ୍ମନିର୍ଭର ଅଭିମୁଖୀ ଶିକ୍ଷା, ଯାହାକୁ କି ଆଜି ଆମେ ଆଜିର ଭାଷାରେ skill development and vocational education କହୁଛୁ। ସୁଖଦ ସଂଯୋଗ ଦେଖନ୍ତୁ, ଏଇଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2020 ମସିହାରେ 34 ବର୍ଷ ପରେ ନୂତନ ଜାତୀୟ ଶିକ୍ଷାନୀତି ପ୍ରଣୟନ କଲେ। ମୁଁ ବିଗତ 45 ଦିନ ଧରିକି ଶିକ୍ଷାନୀତିକୁ ତନ୍ନ ତନ୍ନ କରିକି ପଢ଼ୁଛି, ବୁଝିବାର ପ୍ରଚେଷ୍ଟା କରୁଛି। ଆଉ ମୁଁ ଓଡ଼ିଆ ଭାବେ ବକୁଳବନ ବିଦ୍ୟାଳୟର ଇତିହାସକୁ ଛାତ୍ର ଅବସ୍ଥାରୁ ପଢ଼ି ଆସୁଛି, ଏବେ ବି ପଢ଼ିଲି। ଏଇପାଇଁ ମୁଁ କହିଲି ଆଜି ମୋ ପାଇଁ ଏକ ସୌଭାଗ୍ୟର ଦିନ। ଭାରତ ଭଳିଆ ଦେଶରେ ମୋର ଭଳିଆ ଜଣେ ସାମାନ୍ୟ ଓଡ଼ିଆକୁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଦେଲେ ଏକ ମୌଳିକ ବିଷୟକୁ ବୁଝିବା ପାଇଁ, ସମନ୍ୱୟ କରିବା ପାଇଁ ରାଜ୍ୟମାନଙ୍କର ସହ, ଦେଶ ବିଦେଶର ସମୃଦ୍ଧ ନାଗରିକମାନଙ୍କ ସହ, ବିଶିଷ୍ଟ ବିଚାରକମାନଙ୍କୁ ନେଇକି ଭାରତର ଶିକ୍ଷା ବ୍ୟବସ୍ଥା ଚାଲି ଆସିଛି। ଆଉ ମୁଁ ପିଲାଦିନୁ ଯେଉଁ ମୌଳିକ ଶିକ୍ଷା କଥା ବୁଝିଛି, ଯେଉଁ ଧନ୍ଦାମୂଳକ ଶିକ୍ଷା କଥା, ସ୍କିଲ୍ ଡେଭଲପମେଣ୍ଟ କଥା ବୁଝିଛି, ତାର କୋଉଠି ନା କୋଉଠି ପ୍ରେରଣା ଏ ବକୁଳବନ ବିଦ୍ୟାଳୟ ଅଛି। ମୁଁ ଆଜି ଏଠି ଆଶୀର୍ବାଦ ନେବା ପାଇଁ ଆସିଛି। ଏଠିକାର ଛୋଟ ଛୋଟ ବିଦ୍ୟାର୍ଥୀମାନଙ୍କ ସାଙ୍ଗରେ ଭେଟ ହେଲା। ସ୍କୁଲ ଏବେ ଆରମ୍ଭ ହେଇଛି ମାତ୍ର। ବଡ଼ ଉତ୍ସାହରେ ସେମାନେ ପାଖାପାଖି 2 ବର୍ଷର ବ୍ୟତିକ୍ରମ ପରେ ବିଦ୍ୟାଳୟକୁ ଫେରିଛନ୍ତି। ଉତ୍ସାହ ଅଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସାଙ୍ଗରେ ଭେଟିବାର ସୁଯୋଗ ମିଳିଲା। ଆଜିର ସ୍ଥିତି ସମ୍ପର୍କରେ ଏଠିକାର ବରିଷ୍ଠ ନାଗରିକମାନଙ୍କ ସାଙ୍ଗରେ ବି ପରାମର୍ଶ କଲି। ନୂତନ ଶିକ୍ଷାନୀତି, ନୂତନ ଜାତୀୟ ଶିକ୍ଷାନୀତିର କ୍ରିୟାନ୍ୱୟନ ବେଳେ ଆଜି ମୋ ପାଇଁ ଗୋଟିଏ ଭଲ ଦିନ, ଗୁଡ଼ିଏ ନୂଆ କଥା ବୁଝିବାର ସୁଯୋଗ ବି ମିଳିଲା। ମୋ ସାଙ୍ଗରେ ବନ୍ଧୁ ଅଶ୍ୱିନୀ ବୈଷ୍ଣବ ବି ଅଛନ୍ତି। ଆମେ ଉଭୟ ମିଶିକି ପ୍ରଚେଷ୍ଟା କରିବୁ। ଯେଉଁ କଳ୍ପନା ଦିନେ ସାମୂହିକ ଅପେକ୍ଷାର ରୂପ ନେଇଥିଲା ପଣ୍ଡିତଜୀଙ୍କର, ପଞ୍ଚସଖାଙ୍କର ଶିକ୍ଷା ଆଧାରିତ ସମାଜ ନିର୍ମାଣର ଆନ୍ଦୋଳନରେ, ଆଜି ବି ତାର ପ୍ରାସଙ୍ଗିକତା ଅଛି। ଆଗାମୀ ଦିନରେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଶାର ନବଜାଗରଣର ଏନ୍ତୁଡ଼ିଶାଳା, ମୂଳ କେନ୍ଦ୍ର ଇଏ ସତ୍ୟବାଦୀ ନୂଆ ଓଡ଼ିଶା ଗଢ଼ିବାର ମୂଳ କେନ୍ଦ୍ର ହେବ। ଭାରତ ସରକାର ଏହା ପାଇଁ ସବୁ ପ୍ରକାର ଦାୟିତ୍ୱ, ସବୁ ପ୍ରକାର ଯୋଜନା, ସବୁ ପ୍ରକାର ପ୍ରବନ୍ଧନ ଏଠିକାର ସରକାରଙ୍କ ସାଙ୍ଗରେ ମିଶିକି କରିବେ। ଏ ଦାୟିତ୍ୱ ନେଇକି ମୁଁ ଆଜି ନିଜକୁ ପୁନର୍ବାର ଏ ପବିତ୍ର ମାଟିରେ ଆସିଥିବାରୁ, ମୋତେ ଆପଣମାନେ ଏଠି ଆସିବା ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।